ନିଜର ମାନସିକ ବିକାର ଲାଗି ସମାଜର ପ୍ରତିପତ୍ତି ଶ୍ରେଣୀର ବ୍ୟକ୍ତି ଯାହାଙ୍କୁ ଘୃଣା କରୁଛନ୍ତି, ସେ କରୁଛନ୍ତି ପରିବେଶ ସୁରକ୍ଷା ଲାଗି ଅଳିଆ ଗୋଟାଇବା ସହିତ ଟ୍ରାଫିକ ନିୟନ୍ତ୍ରଣ କରିବା ଭଳି କାର୍ଯ୍ୟ। ସାଧାରଣତଃ ମାନସିକ ବିକାର ହୋଇ ମଧ୍ୟ ସମାଜର ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରି ସମାଜ ପ୍ରତି ନିଜର କର୍ତ୍ତବ୍ୟ ଓ ଦାୟିତ୍ୱର ପରିଚୟ ପ୍ରଦାନ କରିଛନ୍ତି ଏହି ବ୍ୟକ୍ତି ଜଣକ। ନା ଘରର ଠିକଣା ଅଛି, ନା ପେଟ ପାଇଁ ଚିନ୍ତା। ଲକ୍ଷ୍ୟ, ଯେତିକି ଦିନ ସଂସାରରେ ରହିବି, ନିଜର କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବି। ଉକ୍ତ ବ୍ୟକ୍ତି ଜଣକ ଦୀର୍ଘ ଦିନ ହେବ ପାଣିକୋଇଲି ବଜାରରେ ରହି ଆସୁଛନ୍ତି। ଯିଏ ଯାହା ଦେଲା ଖାଇବା ସହିତ ରାତି ହେଲେ କେଉଁଠି ଟିକିଏ ମୁଣ୍ଡ ଗୁଞ୍ଜି ଦେବା ପରେ ପୁଣି ସୂର୍ଯ୍ୟ ଉଦୟ ପୂର୍ବରୁ ନିଜର ନିତ୍ୟ କାର୍ଯ୍ୟରେ ଲାଗି ପଡ଼ନ୍ତି। ପାଣିକୋଇଲି ବଜାରର ସଫେଇ କରିବା ସହିତ ପଡ଼ିଥିବା ପ୍ଲାଷ୍ଟିକ ବୋତଲ, ଜରି, ଚା କପ୍ ଆଦିକୁ ଗୋଟାଇ ବସ୍ତାରେ ପୁରାଇ ଦୂର ସ୍ଥାନରେ ନେଇ ଜାଳିବା ସହିତ ବଜାରରେ ପୋଲିସକୁ ଟ୍ରାଫିକ ନିୟନ୍ତ୍ରଣ ସହିତ ଭିଡ଼ ଭିତରେ ଆମ୍ବୁଲାନ୍ସକୁ ବାଟ କଢ଼ାଇବାରେ ସହଯୋଗ କରିଥାନ୍ତି। ତେବେ ଯଦି କିଏ ଏହି ବ୍ୟକ୍ତିଙ୍କ ନାମ ପଚାରେ, ସେ ସଂକ୍ଷେପରେ ରାଜୁ ବୋଲି କହିବା ସହିତ ଠିକଣା କହିପାରିନଥାନ୍ତି। ଏଭଳି ଜଣେ ବ୍ୟକ୍ତି ମାନସିକ ବିକାରଗ୍ରସ୍ତ ହୋଇ ମଧ୍ୟ ସମାଜର ସେବା ନିମନ୍ତେ ଯେଉଁ କାର୍ଯ୍ୟ କରିଚାଲିଛନ୍ତି, ତାହା ଆଜିର ସ୍ୱାର୍ଥବାଦୀ ଲୋକଙ୍କ ନିମନ୍ତେ ଉଦାହରଣ ହୋଇ ରହିଯିବ। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।